ପୋଲିସ ଜାଲରେ ମାୟାଜାଲ ବୁଣିଥିବା ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ଆଜି ସକାଳ 8ଟାରେ ଭୁବନେଶ୍ୱର ସତ୍ୟ ବିହାର ସ୍ଥିତ ଘରୁ ଜଗବନ୍ଧୁ ଚାନ୍ଦକୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ଜଗବନ୍ଧୁକୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗବନ୍ଧୁ ପୋଲିସ ନିକଟରେ ହାଜର ହେଉନଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଜଗବନ୍ଧୁ ବର୍ତ୍ତମାନ ପୋଲିସ ଜାଲରେ, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, ଅଜ୍ଞାତ ସ୍ଥାନରେ ରଖାଯାଇଛି। ବିସ୍ତୃତ ଭାବରେ ଅପଡେଟ୍ କଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଯେ ରହିଥିଲେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ପୋଲିସ ଉଠାଇ ନେଇଛି ତାଙ୍କର ସତ୍ୟବିହାର ବାସଭବନରୁ। ତେବେ ନିଶ୍ଚିତ ଭାବରେ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଏବେ ମାରାଥନ ଜେରା କରାଯାଉଛି, ପଚରାଉଚରା କରାଯାଉଛି। କାହିଁକି ନା ଯେଉଁଭଳି ଭାବରେ ପୋଲିସ ବାରମ୍ବାର ନୋଟିସ ସତ୍ତ୍ୱେ ବି ଜଗବନ୍ଧୁ ଚାନ୍ଦ ଥାନାରେ ହାଜର ହେଉନଥିଲେ ଏବଂ ତାଙ୍କର ଯେ ସହଯୋଗୀ ଖଗେଶ୍ୱର ପାତ୍ର ମଧ୍ୟ ଥାନାରେ ହାଜର ହେଉନଥିଲେ। ତେବେ ଯେତେବେଳେ ପୋଲିସ ସୂଚନା ପାଇଥିଲା କି ଯେ ଜଗବନ୍ଧୁ ଚାନ୍ଦ ତାଙ୍କର ଯେଉଁ ସତ୍ୟବିହାର ଘରେ ରହିଛନ୍ତି, ତେବେ ପୋଲିସ ଅତର୍କିତ ଭାବରେ ତାଙ୍କ ଘରେ ଆସି ପହଞ୍ଚିଥିଲା। ସାଧା ପୋଷାକରେ ତାଙ୍କୁ 4ରୁ 5 ଜଣିଆ ପୋଲିସ ଟିମ୍ ଯେତେବେଳେ ପହଞ୍ଚିଥିଲେ ସତ୍ୟବିହାର ତାଙ୍କ ବାସଭବନରେ ଏବଂ ତାଙ୍କୁ ଏବେ ଉଠାଇ ନେଇଛନ୍ତି। ତେବେ ପଚରାଉଚରା କରାଯାଉଛି ଯେ ଅର୍ଚ୍ଚନା ନାଗ କଳା କାରନାମାର ଯୋଉ କଳା ପେଡି ଥିଲା, ଯୋଉ ସେ ଡାଏରୀରେ ଯୋଉ 50 ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଲେଖିଥିଲେ, ତେବେ ଅର୍ଚ୍ଚନା ନାଗଙ୍କୁ ଇଏ ଯୋଉଭଳି ଭାବରେ ତାଙ୍କ ସ୍ୱାମୀ ଇଏ ଜଗବନ୍ଧୁ ଚାନ୍ଦ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଥିଲେ, ତେବେ ଏତେ କମ ଦିନରେ କେମିତି ଏତେ ଟଙ୍କା ହାତେଇ ପାରିଲେ, କେଉଁ ପ୍ରତିଷ୍ଠିତ ଲୋକମାନଙ୍କ ପାଖରୁ ଟଙ୍କା ନେଉଥିଲେ ଏବଂ କିଏ କିଏ ଏମାନଙ୍କ ଟାର୍ଗେଟରେ ଥିଲେ, ସେ ସବୁ ଦିଗକୁ ନେଇକି ତାଙ୍କୁ ଏବେ ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯୋଉ ରହିଛନ୍ତି ଖଗେଶ୍ୱର ପାତ୍ର ଯେ ସହଯୋଗୀ, ତାଙ୍କ ବିଷୟରେ ମଧ୍ୟ ପଚରାଉଚରା କରାଯାଉଛି। ଏବେ ଖଗେଶ୍ୱର ପାତ୍ର କେଉଁଠି ଅଛନ୍ତି, ପୋଲିସର ନୋଟିସ ସତ୍ତ୍ୱେ ବି କାହିଁକି ଥାନାରେ ହାଜର ହେଉନଥିଲେ, ସେ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ସେପଟେ ଆପଣ ଦେଖିଥିବେ ଯେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, 5 ବର୍ଷରେ ସେ 30 କୋଟିରୁ ଅଧିକ ଟଙ୍କା ସେ ରୋଜଗାର କରିଛନ୍ତି। ତେବେ 5 ବର୍ଷରେ ଏତେ ଟଙ୍କା ତାଙ୍କୁ ଦେଲା କିଏ, ତାଙ୍କ ଆୟର ଉତ୍ସ କଣ ଏବଂ ତାଙ୍କୁ ଯୋଉ କେଉଁ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କୁ ଏତେ ଟଙ୍କା ଦେଇଥିଲେ, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଖୋଲତାଡ଼ କରିବ, ପୋଲିସ ତାଙ୍କୁ ମାରାଥନ ଜେରା କରିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଖରେ ଅନେକ ତଥ୍ୟ, ଅନେକ ପ୍ରମାଣ ମଧ୍ୟ ଅଛି। କିନ୍ତୁ ଜଗବନ୍ଧୁ ଚାନ୍ଦଙ୍କ ପାଖରେ କେଉଁ ତଥ୍ୟ ପ୍ରମାଣ ଅଛି, ପୋଲିସ ମଧ୍ୟ ସେଇ ତଥ୍ୟ ପ୍ରମାଣକୁ ଜାଣିବାକୁ ଚାହୁଁଛି। ତା ସହିତ ଆପଣ ଦେଖନ୍ତୁ ଯେ ସବୁ କଳା କାରନାମାର କଳା ପେଡ଼ିର ପୁରା ଚିଠା ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା ନାଗ। କେମିତି କେଉଁ ସମୟରେ କେଉଁଠାରେ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରାଯିବ, କେମିତି ତାଙ୍କ ଠାରୁ ଟଙ୍କା ହଡପ କରାଯିବ, ସେ ଦିଗକୁ ନେଇକି ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ସେ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଅର୍ଚ୍ଚନା ନାଗ ସ୍ୱାମୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ପଚରାଉଚରା କରିବା ପାଇଁ ଯେତେବେଳେ ଥାନାରେ ମଧ୍ୟ ପଚରାଉଚରା କରିଥିଲା, ସେତେବେଳେ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ପୋଲିସ ପାଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ନୋଟିସ କଲା ଯେ, କିନ୍ତୁ ନୋଟିସ ସତ୍ତ୍ୱେ ବି ଥାନାରେ ହାଜର ହେଲେନି। ପୋଲିସର ନୋଟିସ ବେଆଇନ ଯୋଉ ନୋଟିସକୁ ଅବମାନନା କରି ବାହାରେ ବୁଲିଲେ। ତେବେ ଗତକାଲି ଯାହା
ସୂଚନା ଦଉଛନ୍ତି, ବାରମ୍ବାର ନୋଟିସ କରିବା ସତ୍ତ୍ୱେ ବି ହାଜର ହୋଇନଥିଲେ ଜଗବନ୍ଧୁ ପୋଲିସ ପାଖରେ। କାହିଁକି ହାଜର ହେଉନଥିଲେ, କଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା ୟା ପଛରେ ଏବଂ ଏଭଳି କିଛି ଘଟଣା ଘଟିଛି କି ଯାହା ସହିତ ସିଧାସଳଖ ଲିଙ୍କରେ ରହିଛନ୍ତି ଜଗବନ୍ଧୁ? ନିହାତି ଭାବରେ ଇଏ ଦିଗ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି, ଆମେ କହିପାରିବା ଇଏ ପୁରା ତମାମ ଘଟଣାରେ।
ନିଶ୍ଚିତ ଭାବରେ ଦୀପ୍ତି, ଯେ ଅର୍ଚ୍ଚନା ନାଗଙ୍କର ସମସ୍ତ ଯୋଉ ଠକେଇର ତରିକା ଥିଲା, ଯାହା ବ୍ଲାକମେଲିଂ ଯେଉଁଭଳି ଭାବରେ ପ୍ରତିଷ୍ଠିତ ଲୋକମାନଙ୍କୁ କରୁଥିଲେ, ଯେ ସ୍ୱାମୀ ହିସାବରେ ଜଗବନ୍ଧୁ ଚାନ୍ଦ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଥିଲେ ଏବଂ ଯାହା ପୋଲିସ ମଧ୍ୟ ତଥ୍ୟ ପାଇଛି ଯେ ଅର୍ଚ୍ଚନା ନାଗ ଖାଲି ଏ ବ୍ଲାକମେଲିଂ ଘଟଣାର ଖାଲି ଅର୍ଚ୍ଚନା ନାଗ ଏକା ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କର ଯିଏ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ମଧ୍ୟ ହାତ ରହିଛି। ଯେବେ ପୋଲିସ ଏହି ଘଟଣା ଏବଂ ଏହି ତଥ୍ୟ ପ୍ରମାଣ ପାଇଥିଲା, ସେତେବେଳେ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ କରିଥିଲା ପୋଲିସ। ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଦୁଇ ଦୁଇ ଥର ନୋଟିସ ହୋଇଥିଲା, କିନ୍ତୁ ନୋଟିସ ସତ୍ତ୍ୱେ ବି ସେ ଥାନାରେ ହାଜର ହେଉନଥିଲେ। ତେବେ ପୋଲିସ ଅତର୍କିତ ଭାବରେ ତାଙ୍କର ସତ୍ୟବିହାର ଘରେ ପହଞ୍ଚିଥିଲା ଏବଂ ତାଙ୍କୁ ଉଠାଇ ନେଇଛି। ଅଜ୍ଞାତ ସ୍ଥାନରେ ତାଙ୍କୁ ମାରାଥନ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି ଯେ ସେ ଏତେ କମ ଦିନରେ କେମିତି ଟଙ୍କା ହାତେଇଲେ, କେବେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଆସିବା ପରେ ଯେଉଁଭଳି ଭାବରେ ସେ ସତ୍ୟବିହାର ଯୋଉ ଘର କରିଛନ୍ତି, ସେ ଘର କିଏ ଟଙ୍କା ଦେଇଛି, କେମିତି ଟଙ୍କା, ତାଙ୍କ ଆୟର ଉତ୍ସ କଣ ଏବଂ।
ବିଭିନ୍ନ ତମାମ ପ୍ରଶ୍ନ ରହିଛି ଯାହାକୁ ଏବେ ପୋଲିସ ତାଙ୍କଠାରୁ ଜାଣିବାକୁ ଚାହୁଁଛି। ସେଥିପାଇଁ ପୋଲିସ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖିଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏବେ ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। ଯାହା ସୂଚନା ରହିଛି କି 3ରୁ 4 ଜଣ
ସ୍ନିଗ୍ଧ, ମାରାଥନ ଜେରା କରାଯାଉଛି ଏବଂ ଇଏ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ବର୍ତ୍ତମାନ ଯେତେ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଅର୍ଚ୍ଚନା ଯେଭଳି ଭାବରେ ଠକେଇ କରୁଥିଲେ, ବଡ଼ ବଡ଼ ଲୋକଙ୍କୁ ଠକେଇ କରୁଥିଲେ, ତାଙ୍କ ମାୟାଜାଲରେ ଫସଉଥିଲେ ଏବଂ ଇଏ ଲିଷ୍ଟରେ ଇଏ କଳା ଯୋଉ କାରନାମା ଚଲେଇଥିଲେ କଳା ସାମ୍ରାଜ୍ୟରେ ଆଉ କାହା ନାଁ ଯୋଡ଼ି ହଉଛି କି ନାହିଁ, ଆଜି ନିହାତି ଭାବରେ ଜଗବନ୍ଧୁଙ୍କୁ ପଚରାଉଚରା ବେଳେ ପୋଲିସ ଜାଣିବାକୁ ନିହାତି ଭାବରେ ଚେଷ୍ଟା କରିବ ଯେ ଆଉ କିଏ, ଆଉ କେଉଁ କେଉଁ ଲୋକ, ଅନେକ ବଡ଼ ଲୋକ ଏଥିରେ ସମ୍ପୃକ୍ତି ରହିଛନ୍ତି କି, କିଭଳି ଭାବରେ ତାଙ୍କ ନେଟୱାର୍କ ଲଗାଇଥିଲେ ଏବଂ ଓଡ଼ିଶା ବାହାରେ ବି ଏ ନେଟୱାର୍କ କାମ କରୁଥିଲା କି, ଇଏ ତମାମ ଦିଗ ଉପରେ ବି ନିହାତି ଭାବରେ ପୋଲିସ ପଚରାଉଚରା କରିବ ଗୋଟେ ପ୍ରକାର ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ ଯେ ଦୀପ୍ତି, ଯେଉଁ କଥା ଆପଣ ଦେଖିଥିବେ ଏକ ହ୍ୱାଟ୍ସଅପ୍ ଚାଟ୍ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ଯେଉଁ ହ୍ୱାଟ୍ସଅପ୍ ଚାଟ୍ରେ ସୁନୀଲ ଭାଇ ଏମ୍ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଅର୍ଚ୍ଚନା କଥା ହୋଇଥିଲେ ଏବଂ ଯାହା ସେଇ ହ୍ୱାଟ୍ସଅପ୍ ଚାଟ୍ରୁ ସ୍ପଷ୍ଟ ବାରି ହେଉଥିଲା କି ଯେ ଯୁବତୀ ଚାଲାଣକୁ ନେଇକି ସେମାନେ କଥା ହେଉଥିଲେ। ତେବେ ସେଇ ସୁନୀଲ ଭାଇ ଏମ୍ କିଏ? ତ ଅର୍ଚ୍ଚନା ଯେହେତୁ ଏବେ ଜେଲରେ ଅଛନ୍ତି, ପୋଲିସ ତ ତାଙ୍କୁ ରିମାଣ୍ଡରେ ଆଣିଲା ନାହିଁ, ପୋଲିସ ତ ତାଙ୍କୁ ପଚରାଉଚରା କରିଲା ନାହିଁ। ହୁଏତ ଯେତେବେଳେ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଉଠାଇଛି, ହୁଏତ ସେ ଦିଗକୁ ନେଇକି ଯେତେବେଳେ ପଚରାଉଚରା କରିବ, ନିଶ୍ଚିତ ଭାବରେ ସେ ସତ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ସେ ହ୍ୱାଟ୍ସଅପ୍ ଚାଟ୍ରେ କେତେ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ପଚରାଉଚରା କରାଯିବ। ସେ ସୁନୀଲ ଭାଇ ଏମ୍ କିଏ? ଏବଂ ଯାହା କୁହାଯାଉଥିଲା ଖାଲି କଳାହାଣ୍ଡି ନୁହେଁ, କଳାହାଣ୍ଡିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଯାଏ ତାଙ୍କର ପୁରା ନେଟୱାର୍କ ଲମ୍ବିଥିଲା। ପୁରା ନେଟୱାର୍କର ପୁରା ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିଲେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ନିଶ୍ଚିତ ଭାବରେ ଘଟଣା ଖୁଲାସା ହେବାର ରହିଛି ଏବଂ ଯେହେତୁ ଜଗବନ୍ଧୁ ଚାନ୍ଦ ପୋଲିସ ହାତରେ ଧରା ପଡ଼ିଛନ୍ତି, ପୋଲିସ ତାଙ୍କୁ ଉଠାଇ ନେଇଛି। ଏବେ ପୋଲିସ ପଞ୍ଝାରେ ଯେହେତୁ ଜଗବନ୍ଧୁ ଚାନ୍ଦ ଅଛନ୍ତି, ବିଭିନ୍ନ ତମାମ ଦିଗ ରହିଛି, ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ମାରାଥନ ଜେରା କରାଯିବ, ମାରାଥନ ତାଙ୍କୁ ପ୍ରଶ୍ନ ପଚରାଯିବ। ହୁଏତ ପୋଲିସ ଜଗବନ୍ଧୁ।
ବିଲକୁଲ ନିହାତି ଭାବରେ ମାରାଥନ ଜେରା କରାଯାଉଛି, ଅନେକ ପ୍ରଶ୍ନର ନିହାତି ଭାବରେ ସମ୍ମୁଖୀନ ଜଗବନ୍ଧୁଙ୍କୁ ବର୍ତ୍ତମାନ ହେବାକୁ ପଡ଼ିବ, କାହିଁକିନା ବାରମ୍ବାର ନୋଟିସ ସତ୍ତ୍ୱେ ସେ ହାଜର ହେଉନଥିଲେ ଏବଂ ବର୍ତ୍ତମାନ ପୋଲିସ ହେଫାଜତରେ ଯେତେବେଳେ ସେ ଅଛନ୍ତି ନିହାତି ଭାବରେ ତାଙ୍କୁ ଜେରା କରାଯାଉଛି, ଅଧିକ ତଥ୍ୟ ହାସଲ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ଚନ୍ଦନ ଦାସ, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକ ଆଲୋଚନା ବି ଏ ସମ୍ପର୍କରେ କରିବା। ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସହିତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନା ନାଗର ସ୍ୱାମୀ ରହିଛନ୍ତି, ସବୁ କଳା କାରନାମା, ସବୁ ଅନୈତିକ କାମରେ ତାଙ୍କୁ ସହଯୋଗ କରୁଥିବା ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି, ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି, ପଚରାଉଚରା କରାଯାଉଛି। କଣ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ଯଦି ଯଥେଷ୍ଟ ମାତ୍ରାରେ ତଥ୍ୟ ପ୍ରମାଣ ମିଳୁଛି, ଜଗବନ୍ଧୁକୁ ବି ଗିରଫ କରିପାରେ ପୋଲିସ?
ନିଶ୍ଚିତ ଭାବରେ ଗିରଫ କରିବ, କାହିଁକି ନା ସିଏ ହିଁ ହଉଛି ଆର କ୍ରାଇମ ପାର୍ଟନର।
ଆଜ୍ଞା
ଆପଣ ଦେଖିବେ ଅର୍ଚ୍ଚନା ନାଗ ଯେଭଳି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେଥିରେ ପ୍ରତ୍ୟକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ତାର ହଜବ୍ୟାଣ୍ଡର ସହଯୋଗ ଥିଲା ଏବଂ ଆର କଳା କାରନାମାର ଇଏ ଭିଡିଓ ଉତ୍ତୋଳନ କରିଛି ଏବଂ ଭିଡିଓ ପଠେଇ ବ୍ଲାକମେଲ କରିଛି।
ଆଜ୍ଞା
ଗୋଟିଏ କଥା ଏଥିରୁ ସ୍ପଷ୍ଟ, ପୋଲିସ ଡେରିରେ ହଉ ବି ସଚେତନ ହେଇଛି। ଆମେ ଦେଖିବା, ଆଶା ରଖିବା ପୋଲିସ ଦି ଜଣଙ୍କୁ ସାମ୍ନା ସାମ୍ନି ବସି ଜେରା କରୁ, ପଚରା ଉଚରା କରୁ ଏବଂ ରିମାଣ୍ଡରେ ନ ଆଣିକିରି ପୋଲିସ ବଡ ଭୁଲ କରୁଛି ଏବଂ ଅର୍ଚ୍ଚନା ନାଗକୁ ଆକୁ ଦି ଜଣ ଯାକ ବସେଇ ଜେରା କରୁ, ପଚରା ଉଚରା କରୁ। ଏଥିରେ ବହୁତ ବଡ ବରିଷ୍ଠ ଅଧିକାରୀ ମାନେ ସାମିଲ ଏବଂ ପ୍ରଶାସନିକ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ରାଜନୈତିକ କଥା କ୍ଷେତ୍ର କୁହନ୍ତୁ, ଯୋଉମାନେ ଏଥିରେ ସମ୍ପୃକ୍ତ ଧୀରେ ଧୀରେ ସେମାନଙ୍କ ମୁଖା ଖୋଲିବ। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଶୀତଳ ଭଣ୍ଡାରକୁ ଚାଲିଯାଇଛି। ଆଜି ପୋଲିସ ଜଗବନ୍ଧୁକୁ ଉଠେଇ ଚେଷ୍ଟା କରୁଛି ଆକୁ ପୁଣି ଥରେ ଇନଭେଷ୍ଟିଗେସନକୁ ଫର୍ଦର ଏକ୍ସପେଡାଇଟ କରିବା ପାଇଁ। ଆମେ ଆଶା ରଖିବା କିଭଳି ଭାବରେ ଇନଭେଷ୍ଟିଗେସନ ହଉଛି ଏବଂ ଯୋଉ କୋଉ କୋଉ ମାନଙ୍କ ନାଁ ଜଗବନ୍ଧୁ ନଉଛି ସେମାନଙ୍କୁ ମଧ୍ୟ ଡାକିବାକୁ ପଡିବ ପୋଲିସ କି, ସେମାନଙ୍କୁ ମଧ୍ୟ ବସେଇକି ପଚରା ଉଚରା କରିବାକୁ ପଡିବ।
ଓକେ ଚୌଧୁରୀ, ଏକଥା ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଜଗବନ୍ଧୁଙ୍କୁ ଜେରା ବର୍ତ୍ତମାନ କରାଯାଉଛି ଏବଂ ବର୍ତ୍ତମାନ ଯୋଉ ଯୋଉମାନଙ୍କର ନାଁ ଏଇ ଲିଷ୍ଟରେ ସାମିଲ ହେବ ସେଇମାନଙ୍କୁ ବି ବର୍ତ୍ତମାନ ଜେରାର ସମ୍ମୁଖୀନ ହେବାକୁ ପଡିବ। ଏବଂ ଯଦି ଆଇନଗତ ଦିଗ କଥା ଆମେ ଟିକେ ଆଲୋଚନା ପରିସରକୁ ନେବା, ତେବେ ଦୁଇ ଦୁଇ ଥର ନିହାତି ଭାବରେ ଯେଭଳି ଭାବରେ ଜାମିନକୁ ଖାରଜ କରିଛନ୍ତି କୋର୍ଟ ଅର୍ଚ୍ଚନା ନାଗର, ୟା ପରବର୍ତ୍ତୀ ସମୟରେ ଆଇନଗତ ବିକଳ୍ପ ବି ତାଙ୍କ ପାଖରେ କଣ ରହୁଛି? ଏବଂ ଯଦି ଜଗବନ୍ଧୁକୁ ଗିରଫ କରୁଛି ପୋଲିସ ଅନେକ ଲୋକଙ୍କର ସମ୍ପୃକ୍ତି ନେଇ, ତେବେ ତା ପାଖରେ ବି ଆଇନଗତ ବିକଳ୍ପ ରହୁଛି ବେଲ୍ ଆବେଦନ ପାଇଁ? ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଆଇନଗତ ବିକଳ୍ପ ଅଛି। ଏସଡିଜେଏମ କୋର୍ଟ ତାଙ୍କ ବେଲକୁ ଆଗ୍ରହ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଲ୍ଲା କୋର୍ଟକୁ ଯିବେ, ମାନ୍ୟବର ସେସନ୍ସ କୋର୍ଟ ତାଙ୍କର ବିଚାର କରିବେ, କିନ୍ତୁ ମାନ୍ୟବର ସେସନ୍ସ କୋର୍ଟ ମଧ୍ୟ ତାଙ୍କ ବେଲକୁ ଅଗ୍ରାହ୍ୟ କରିଦେବେ। କିନ୍ତୁ ମାନ୍ୟବର ହାଇକୋର୍ଟରୁ ସେ ବେଲ ପାଇଯିବାର କାରଣ ହଉଛି ପୋଲିସ ବହୁତ କୋହଳ ଦଫା ଲଗେଇଛି ଆରମ୍ଭରୁ।
ଚାର୍ଜସିଟରେ କୋଉ ଦଫା ଲଗେଇବ ତା ସମୟ ସ୍ପଷ୍ଟ କରିବ। କିନ୍ତୁ ପୋଲିସର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ତରଫରୁ ବହୁତ ବଡ ମିଷ୍ଟେକ୍ ହେଇଛି। ସେମାନେ ଲାଚେସ୍ କରିଛନ୍ତି ଜାଣି ଶୁଣିକିରି। ତେଣୁ ଭବିଷ୍ୟତରେ ଇନଭେଷ୍ଟିଗେସନ କୁଆଡେ ଯାଉଛି ତାହା ସ୍ପଷ୍ଟ ହବ। ଅର୍ଚ୍ଚନା ନାଗ ଭଳିଆ କନସ୍ପିରେଟର, ଯିଏକି ସବୁ କ୍ଷେତ୍ରରେ ନିଜର ଛାପ ଛାଡି ଯାଇଛି, ରାଜନୀତିକ ବ୍ୟକ୍ତି ବିଶେଷ କୁହନ୍ତୁ, ପ୍ରଶାସନ ସ୍ତର କୁହନ୍ତୁ, ପୋଲିସ କୁହନ୍ତୁ। ତେଣୁ ଏ ଇନଭେଷ୍ଟିଗେସନଟାକୁ ଆହୁରି ନିଷ୍ଠାପର ସହିତ କରିବାର ଆବଶ୍ୟକତା ଅଛି, ଯାହା ଫଳରେ ପୋଲିସ ଯୋଉ ଭୁଲ କରିଛି ତାକୁ ମଧ୍ୟ ସୁଧାରି ପାରିବ, ଚାର୍ଜସିଟରେ ସୁଧାରି ହବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ
ଚୌଧୁରୀ, ଆମେ ଏକଥା କହିପାରିବା ଯେ ଯେଉଁ ହିସାବରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, ଜଗବନ୍ଧୁକୁ ଆଜି ପଚରାଉଚରା କରୁଛି, ୟା ପରବର୍ତ୍ତୀ ସମୟରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେବ, ଯେଉଁ ଦଫା ଗୁଡ଼ିକ ରହିଥିବ ସେଇ ଦଫା ଆଧାରରେ ମାନ୍ୟବର କୋର୍ଟ ୟାକୁ ବିଚାରକୁ ନେବେ ଏବଂ ୟାକୁ ନେଇକି ବିଚାର କରିବେ?
ନାଇଁ, ବର୍ତ୍ତମାନ ଯୋଉ ଏଫଆଇଆର ଯୋଉ ଦଫା ଅଛି, ପୋଲିସ ଚାହିଁଲେ ଚାର୍ଜସିଟ୍ ଦେଲା ବେଳକୁ ତାକୁ ବଦଳେଇ ପାରିବ, ସେଥିରେ ଆଡ କରିପାରିବ। କିନ୍ତୁ କଥା ଆସୁଛି, ଯଦି ସେଇଟା ସଠିକ ଇନଭେଷ୍ଟିଗେସନ ନ ହୁଏ ତାହେଲେ ପ୍ରୋଟେଷ୍ଟ ପିଟିସନ କଟିଯିବ। କିନ୍ତୁ ସବୁଠୁ ବଡ କଥା ହଉଛି ପୋଲିସର ଇନଭେଷ୍ଟିଗେସନ। ଆରମ୍ଭରୁ ପୋଲିସ ବହୁତ ମିଷ୍ଟେକ୍ କରିଛି, ଏବେ ରେକ୍ଟିଫାଏ କରୁ ଏବଂ ସଠିକ ଭାବରେ ଇନଭେଷ୍ଟିଗେସନ ହଉ, ସେ ଯିଏ ଥାଆନ୍ତୁ। ଭାରତର ସମ୍ବିଧାନ ଅନୁସାରେ ସମସ୍ତେ ସମାନ ଏଠି। ତେଣୁ ଆମେ ଆଶା କରିବା ଡିସିପିଙ୍କଠୁ, ଆଟଲିଷ୍ଟ ଡିସିପି ମଧ୍ୟ ମିଷ୍ଟେକ୍ କଲେଣି, ଅନେକ ମିଷ୍ଟେକ୍ ଆ ଭିତରେ, କୋର୍ଟ ସବୁ ଜିନିଷକୁ ଦେଖୁଛନ୍ତି। ତେଣୁ ଡିସିପି ମହୋଦୟ ଆଉ ମିଷ୍ଟେକ୍ ନ କରି ଇନଭେଷ୍ଟିଗେସନ ଟାକୁ ସଠିକ ରାସ୍ତାରେ ନିଅନ୍ତୁ।
ସଠିକ ଇନଭେଷ୍ଟିଗେସନ ଗୋଟେ ପ୍ରକାର ନିହାତି ଭାବରେ ଆଶା କରିପାରିବା ଆମେ ଏଠି। ଏବଂ ଆଜି ଯେତେବେଳେ ଜଗବନ୍ଧୁଙ୍କୁ ବି ପଚରାଉଚରା କରାଯାଉଛି, ଅର୍ଚ୍ଚନା ନାଗର ଯିଏ ସ୍ୱାମୀ ରହିଛନ୍ତି, ନିହାତି ଭାବରେ ଅନେକ କିଛି ତଥ୍ୟ ପୋଲିସ ହାତେଇବ, ଏକଥା ନିହାତି ଭାବରେ ଆମେ ଆଶା କରିପାରିବା। ତାଙ୍କୁ ମାରାଥନ ଜେରା କରାଯାଉଛି, ଅଜ୍ଞାତ ସ୍ଥାନରେ ରଖି ପୋଲିସ ତାଙ୍କୁ ଜେରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ।